ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଏପ୍ରିଲ 28ର ଫାର୍ଷ୍ଟ ଏବଂ ସେକେଣ୍ଡ ସିଫ୍ଟର କିଛି GK, GS, computer related question ସେ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। CFC, ୟାର ଫୁଲ୍ ଫର୍ମକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା। କ୍ଲୋରୋଫ୍ଲୋରୋ କାର୍ବନ କୁହାଯାଏ CFC। ଇଏ ହେଉଛି ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍। ଠିକ୍ ଅଛି। କ୍ୱେଶ୍ଚିନ୍ ଆସିଥିଲା ପ୍ରିଣ୍ଟର ସର୍ଟକଟ୍ କି କ'ଣ? ପ୍ରିଣ୍ଟର ସର୍ଟକଟ୍ କି କ'ଣ? CTRL+P ହେଉଛି ୟାର ସର୍ଟକଟ୍ କି। କ୍ୱେଶ୍ଚିନ୍ ଆସିଥିଲା WHO, world health ଅର୍ଗାନାଇଜେସନର ହେଡ଼କ୍ୱାର୍ଟର କେଉଁଠି ଅଛି? ଜେନିଭା। ଜେନିଭା, ସୁଇଜରଲ୍ୟାଣ୍ଡରେ ୟାର ହେଡ଼କ୍ୱାର୍ଟର ଅଛି। ୟାର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? 1948ରେ ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ବର୍ତ୍ତମାନ ୟାର ହେଡ୍ କିଏ ଅଛନ୍ତି? ଟେଡ୍ରସ୍ ଆଧାନମ୍, ଟେଡ୍ରସ୍ ଆଧାନମ୍। ଠିକ୍ ଅଛି। କ୍ୱେଶ୍ଚିନ୍ ଆସିଥିଲା ପାର୍ଟସ୍ ଅଫ୍ ଫ୍ଲାୱାର, ଫ୍ଲାୱାରର ପାର୍ଟସକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା। ଏମିତି ଦେଖିବାକୁ ଗଲେ ତ ବହୁତ ଗୁଡ଼ିଏ ପାର୍ଟସ୍ ଅଛି, କ'ଣ ଏକ୍ଜାକ୍ଟଲି କ୍ୱେଶ୍ଚିନ୍ ଆସିଥିଲା ଜଣା ନାହିଁ। ପେଟାଲ, ଷ୍ଟିଗ୍ମା, ପୋଲେନ୍ ଟ୍ୟୁବ୍, ଷ୍ଟେମ୍କୁ ଆମେ ପାର୍ଟ କହିପାରିବା ନ କହିପାରିବା, ଯେଉଁଟାକି ମେନ୍ଟା ଯେଉଁଟା ଥାଏ, ଯେଉଁଥିରେ ଫ୍ଲାୱାର ଯାହା ଉପରେ ଥାଏ, ଏଇଟାକୁ ଆମେ ଷ୍ଟେମ୍ ବୋଲି କହୁ, ହଁ ନା ନାଇଁ? ସେପାଲ ବହୁତ ଇମ୍ପୋର୍ଟାଣ୍ଟ, ସେପାଲ। ତ କ୍ୱେଶ୍ଚିନ୍ କ'ଣ ଏକ୍ଜାକ୍ଟଲି ଆସିଥିଲା ଜଣା ନାହିଁ, ବଟ୍ ପାର୍ଟସ୍ ଅଫ୍ ଫ୍ଲାୱାର ଉପରେ କ୍ୱେଶ୍ଚିନ୍ ଥିଲା। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ଆସିଥିଲା ଅଲମ୍ପିକ୍ ମେଡାଲ ଉପରେ, ଗୋଲ୍ଡ ମେଡାଲ ଉପରେ କ୍ୱେଶ୍ଚିନ୍ ଆସିଥିଲା ଯେ ସୁଟିଂରେ କିଏ ପାଇଥିଲେ। ମୁଁ ଯାହା ଭାବୁଛି ସେ ପଚାରିଥିବ ଯେ ଫାର୍ଷ୍ଟ କିଏ ଗୋଲ୍ଡ ମେଡାଲ ପାଇଥିଲେ ସୁଟିଂରେ। ତ ସମସ୍ତେ ଜାଣି ରଖିବା ଉଚିତ, ଅଭିନବ ବିନ୍ଦ୍ରା। ଠିକ୍ ଅଛି, ଅଭିନବ ବିନ୍ଦ୍ରା, ଭି କିମ୍ବା ବି, ଯିଏକି ଫାର୍ଷ୍ଟ ଅଲିମ୍ପିକ୍ ଗୋଲ୍ଡ ମେଡାଲ ପାଇଥିଲେ ସୁଟିଂରେ। ଠିକ୍ ଅଛି। କେବେ ପାଇଥିଲେ ମନେ ରଖିଥିବେ, 2008ରେ। ଏଇ ଇୟରଟା ବି ଇମ୍ପୋର୍ଟାଣ୍ଟ ରହିବ, ମେ ବି ପଚାରି ଦେଇପାରେ ଏକ୍ଜାମିନର। ଦେନ୍ କ୍ୱେଶ୍ଚିନ୍ ଆସିଥିଲା ICC mens world cup ଯେଉଁ ହେଇଥିଲା 2023ରେ କିଏ ହୋଷ୍ଟ କରିଥିଲା? ଆମ ଇଣ୍ଡିଆ ହୋଷ୍ଟ କରିଥିଲା। ଫାଇନାଲରେ ଇଣ୍ଡିଆ ହାରି ଯାଇଥିଲା। କାହାଠୁ ହାରି ଯାଇଥିଲା? ଅଷ୍ଟ୍ରେଲିଆଠୁ ହାରି ଯାଇଥିଲା, ହଁ ନା ନାଇଁ? ଏଇଟା ଇମ୍ପୋର୍ଟାଣ୍ଟ ରହିବ। 2023 World Cup related question ପଚାରିପାରେ ଯେ ଇଣ୍ଡିଆ କେତେ ନମ୍ବର ହେଲା କିମ୍ବା କିଏ ଜିତିଲା ଫାଇନାଲ, କେଉଁ କଣ୍ଟ୍ରି ହୋଷ୍ଟ କରିଥିଲା? ଇଣ୍ଡିଆ ହୋଷ୍ଟ କରିଥିଲା। ଠିକ୍ ଅଛି। କ୍ୱେଶ୍ଚିନ୍ ତାପରେ ଆସିଥିଲା Na, Ca, Mn ଏମାନଙ୍କର ରିଆକ୍ଟିଭିଟିକୁ ନେଇକି ଆରେଞ୍ଜ କରିବ ଅର୍ଡ଼ରରେ। ତ Na sodium, Ca ହେଉଛି କ୍ୟାଲସିୟମ୍, Mn ହେଉଛି କ'ଣ? ମ୍ୟାଙ୍ଗନିଜ୍। ତ ଏମାନଙ୍କୁ ଯଦି ଆମେ ତାଙ୍କର ରିଆକ୍ଟିଭିଟିର କାପାବିଲିଟିକୁ ନେଇକି ଯଦି ଆମେ ଆଙ୍କୁ ଅର୍ଡ଼ରରେ ରଖିବା, ସବୁଠୁ ଅଧିକ ରିଆକ୍ଟିଭ କିଏ ଆସିବ? Na ଆସିବ, ଯେଉଁଟାକି ସୋଡ଼ିୟମ୍। ଦେନ୍ ଆସିଯିବ କ୍ୟାଲସିୟମ୍, ଦେନ୍ ଆସିଯିବ ମାଙ୍ଗାନିଜ୍। ଠିକ୍ ଅଛି। କ୍ୱେଶ୍ଚିନ୍ ଆସିଥିଲା ନାଟୋ, ନାଟୋର ଫୁଲ୍ ଫର୍ମ କ'ଣ? ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍। ୟାର ହେଡ଼କ୍ୱାର୍ଟରକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା। ୟାର ହେଡ଼କ୍ୱାର୍ଟର କେଉଁଠି ଅଛି? ବେଲଜିୟମରେ ଅଛି, ପର୍ଟିକୁଲାର ବ୍ରୁସେଲ, ବେଲଜିୟମର ବ୍ରୁସେଲରେ ୟାର ହେଡ଼କ୍ୱାର୍ଟର ଅଛି। ୟାର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? 1949ରେ। ଗୋଟେ ଆଲିଆନ୍ସ ଇଏ। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ଆସିଥିଲା କମ୍ପ୍ୟୁଟର ଉପରେ ବେସ୍ କ୍ୱେଶ୍ଚିନ୍ ଆସିଥିଲା, ମାନେ HTTP କିମ୍ବା WWW କିମ୍ବା google.com ଲେଖାଯାଇଛି, ଏସବୁ କ'ଣ? ଯେମିତିକି google.comଟାକୁ ଆମେ କହୁଛେ ଡୋମେନ୍ ନେମ୍। କ'ଣ କହୁଛେ ଆକୁ? ଡୋମେନ୍ ନେମ୍ କହୁଛେ। WWWକୁ କ'ଣ କହୁଛେ ଆମେ? ୱାର୍ଲଡ ୱାଇଡ୍ ୱେବ୍ ବୋଲି କହୁଛେ। ସେମିତି HTTPଟା କ'ଣ? ଇଏ ହେଉଛି ପ୍ରୋଟୋକଲକୁ ଆଇଡେଣ୍ଟିଫାଏ କରେ, ତାକୁ ଆମେ ଏଇଥିପାଇଁ କହୁ ପ୍ରୋଟୋକଲ ଆଇଡେଣ୍ଟିଫାୟର। ଠିକ୍ ଅଛି। ତ ଏଇ ତିନିଟା ଉପରେ ବେସ୍ କରିକି ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ବଟ୍ ଏ ଜାଗାରେ ଏକ୍ଜାକ୍ଟଲି ଜଣା ନାହିଁ ଯେ କ'ଣ ଆସିଥିଲା। ଠିକ୍ ଅଛି। ଦେନ୍ କ୍ୱେଶ୍ଚିନ୍ ଆସିଥିଲା IP, internet protocol, ଏଥିରେ କେତେଟା ବିଟ୍ ଥାଏ? ତ ଦେଖନ୍ତୁ, ଏମିତି କ୍ୱେଶ୍ଚିନ୍ ନ ଆସିକି ମେ ବି ଏମିତି ଆସିଥିବ ଯେ IPPV, ସରି, ଏଟାକୁ IPPV ତ କୁହାଯାଏନି, ୟାର ବିଟ୍କୁ ନେଇକି କ୍ୱେଶ୍ଚିନ୍ ଆସେ। ଆମେ ମୋବାଇଲରେ ୟୁଜ୍ କରୁ ମୋଷ୍ଟଲି, ମାନେ ତାର ନେଟୱାର୍କ ସିଷ୍ଟମରେ ୟୁଜ୍ କରୁ। ମୋବାଇଲ ମାନଙ୍କରେ ଆପଣମାନେ ଦେଖିଥିବେ IPv6 ଏମିତି ଲେଖାଯାଇଥିବ, IPv4 ଏମିତି ଲେଖାଯାଇଥିବ। ଆଉ ଏମାନେ କେତେ ବିଟ୍ର ଥାନ୍ତି ତାକୁ ନେଇକି ମେ ବି କ୍ୱେଶ୍ଚିନ୍ ଆସିଥିଲା। ଠିକ୍ ଅଛି। ଏ ଜାଗାରେ IPv6ର ଫୁଲ୍ ଫର୍ମ କ'ଣ? Internet protocol version. Similarly IPv4 ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ ଭର୍ସନ 4।
ତ ଆମେ ଆକୁ ସ୍ଲାସ୍ ଦେଇକି ନେଟୱାର୍କ ସିଷ୍ଟମରେ ମୋବାଇଲରେ ରଖିଥାଉ ସବୁବେଳେ, ଆପଣମାନେ ମାର୍କ କରିଥିବେ ନିଶ୍ଚିତ। ତ IPv6ରେ ଯଦି ଆମେ ବିଟ୍ ଦେଖିବା, ତାହେଲେ V6ରେ ହେଉଛି 128, 128 ହେଉଛି ବିଟ୍। ଆଉ IPv4ରେ ଯଦି ଆମେ ବିଟ୍ ଦେଖିବା, ତାହେଲେ 32 ବିଟ୍ର ଆସେ। ଠିକ୍ ଅଛି, ଏଇଟା ମନେ ରଖିଥିବେ ଦୁଇଟାକ ଡିଫରେନ୍ସିଏଟ୍। IPv6ଟା ହେଲା 128, IPv4ଟା ହେଲା 32 ବିଟ୍। ଇଏ ଇଣ୍ଟରନେଟ୍ ରିଲେଟେଡ୍ ଅଛି। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ଆସିଥିଲା ATMର ଫୁଲ୍ ଫର୍ମ। ATMର ଫୁଲ୍ ଫର୍ମକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା, ଯେଉଁଟାକି ହେଉଛି automated teller machine, automated teller machine. ତାପରେ କ୍ୱେଶ୍ଚିନ୍ ଆସିଥିଲା CTRL+X, ଏଇଟା କାହାର ସର୍ଟକଟ୍ କି? ଆମେ ଜାଣିଛେ କଟ୍ କରିବା, ତାକୁ ଆମେ କହୁଛେ Control+X shortcut key। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ଆସିଥିଲା 2 ବାଇଟ୍, 2 ବାଇଟ୍ କେତେ ବିଟ୍ ବୋଲି ପଚାରିଥିଲା। ଆମେ ଜାଣିଛେ 1 byte is equal to 1, sorry, 1 byte is equal to 8 bit। ତ 2 byte is equal to 16 bit ହେବ ୟାର କରେକ୍ଟ ଆନ୍ସର। ଠିକ୍ ଅଛି। ତାପରେ GST related something question ଆସିଥିଲା। ଯଦି ଫୁଲ୍ ଫର୍ମ ପଚାରିଥିବ, ତାହେଲେ ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି? ଦେନ୍ ଆପଣ କହିବେ ଫାଇନାନ୍ସ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି। ଠିକ୍ ଅଛି। କେତେ ନମ୍ବର ଆମେଣ୍ଡମେଣ୍ଟରେ ଆସିଥିଲା? 101। କେବେ ଏଷ୍ଟାବ୍ଲିଶ, ମାନେ କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? 2017ରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଠିକ୍ ଅଛି। ଏଇଟା ତ ଆମେ ଡିସ୍କସ୍ ବି କରିଥିଲେ, I think, ଯେତିକି ଯାହା ମନେ ପଡ଼ୁଛି। ତାପରେ କ୍ୱେଶ୍ଚିନ୍ ଆସିଥିଲା, ଏସିଡ୍ ସହିତ ଯଦି ଆମେ ବେସ୍କୁ ରିଆକ୍ସନ୍ କରିବା, ତାହେଲେ କ'ଣ ଆଉଟପୁଟ୍ ଆସିବ? କ'ଣ ଆସିବ? ସଲ୍ଟ ଆସିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ସଲ୍ଟ ଆସିବ। ତା ସହିତ ବି ଗୋଟେ ଜିନିଷ ଆସିବ, that is H2O, water ଆସିବ ସେ ଜାଗାରେ। ଠିକ୍ ଅଛି। ଆଉ ଗୋଟେ ଲିଟମସ୍ ପେପର ସହିତ ଏ ଜାଗାରେ ମନେ ରଖିଦିଅନ୍ତୁ ଆଡ଼ିସନାଲ୍। ଏସିଡ୍ କ'ଣ କରେ? ବ୍ଲୁ ଲିଟମସ୍କୁ ରେଡ୍ କରେ। ବେସ୍ କ'ଣ କରେ? ରେଡ୍ ଲିଟମସ୍କୁ ବ୍ଲୁ କରେ। ଏସିଡ୍ ରେଡ୍ କରେ ଆଉ ବେସିକ୍ କ'ଣ କରେ? ବ୍ଲୁ କରେ। ଏଇଟା ମନେ ରଖିଥିବେ ସବୁବେଳେ। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ଆସିଥିଲା ଲାର୍ଜେଷ୍ଟ ଟପୋଲୋଜି କୋଉଟା? ଏବେ ରିସେଣ୍ଟଲି ଭିଡ଼ିଓ କରାଯାଇଥିଲା, ସେଥିରେ ମୁଁ କହିଥିଲି ହାଇବ୍ରିଡ୍। ହାଇବ୍ରିଡ୍ରେ ଆପଣ ରିଙ୍ଗ କନେକ୍ଟ କରିପାରିବେ, ତା ସହିତ ଷ୍ଟାର ମଧ୍ୟ କନେକ୍ଟ କରିପାରିବେ, ଆଉ ଅଲ୍ଟିମେଟଲି ସେଇଟା ବସ୍ରେ କନେକ୍ଟେଡ୍ ହେଇକି ହିଁ ଥାଏ। ଠିକ୍ ଅଛି। ଆପଣ ଚାହିଁଲେ ସେ ଜାଗାରେ ଦୁଇଟା ରିଙ୍ଗ ମଧ୍ୟ ଆଡ଼୍ କରିପାରିବେ। ଠିକ୍ ଅଛି। ଷ୍ଟାର ବି ଦୁଇଟା ଆଡ଼୍ କରିପାରିବେ। ଠିକ୍ ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ହାଇବ୍ରିଡ୍ ମୋଡ୍ ହେବ। ହାଇବ୍ରିଡ୍ ମୋଡ୍ ତ କହିବାନି, ହାଇବ୍ରିଡ୍ ଟପୋଲୋଜି ହେବ ତାର କରେକ୍ଟ ଆନ୍ସର୍। ଜଣେ ମାନେ କମ୍ପ୍ଲେନ୍ ତ କହିବାନି, ଜଣେ କହୁଥିଲେ ଯେ ଆପଣ ଯେଉଁ ଟାଇପ୍ର ଫିଗର ପ୍ରୋଭାଇଡ଼ କରିଥିଲେ, ସେମିତି ଫିଗର ଆସିନଥିଲା। ୟେସ୍, ସେମିତି ଫିଗର ଆସିବନି, ଡିପେଣ୍ଡ କରୁଛି ସେ କେଉଁ ଟାଇପ୍ର ଫିଗର ଦେବ। ଏକ୍ଜାକ୍ଟଲି ଗୋଟେ ଫିଗର ହେବ ବୋଲି ମୁଁ କହୁନି। ଯେଉଁମାନେ ଟୋଟାଲି ଜାଣିନଥିଲେ ଟପୋଲୋଜି କ'ଣ, ସେଥିରେ ବହୁତ କିଛି ଆପଣ ଜାଣିବାକୁ ପାଇବେ। ଅଦରୱାଇଜ୍ ଗୋଟେ ଫିଗର ହେବନି। ଫିଗର ଆପଣ different different website, different different ବୁକ୍ସରେ different different ଆପଣ ପାଇବେ। ଠିକ୍ ଅଛି। ଦେନ୍ କ୍ୱେଶ୍ଚିନ୍ ଆସିଥିଲା ଯେ 100 ୱାଟ୍, 100 ୱାଟ୍ଟା କେତେ ୟୁନିଟ୍? ଆଚ୍ଛା, ଆମେ ଘରେ ଯେଉଁ ୟୁଜ୍ କରୁଛେ, ମିଟର ଯେଉଁ ଲାଗିଛି ଆମ ଘରମାନଙ୍କରେ, ସେ ଜାଗାରେ ଆପଣମାନେ ଶୁଣିଥିବେ ଆମର ଏଇଥର 200 ୟୁନିଟ୍ ଉଠିଛି, 500 ୟୁନିଟ୍ ଉଠିଛି, 1000 ୟୁନିଟ୍ ଉଠିଛି, ଏସବୁ ଉଠିଛି। ସେ ୟୁନିଟ୍ ଗୁଡ଼ିକ ଆକ୍ଚୁଆଲି କ'ଣ, ସେଇଟା ଜାଣିଥିବା ନିହାତି ଦରକାର। ଦେନ୍ ଏଇଟା ବି ଜାଣି ହେଇଯିବ। 100 ୱାଟ୍ କଥା ଏ ଜାଗାରେ ପଚାରିଛି। ଦେଖନ୍ତୁ ଗୋଟେ ଜିନିଷ, ୟାର ଆନ୍ସର୍ ତ ହେବ 0.1 ୟୁନିଟ୍ ହେବ, 0.1 ୟୁନିଟ୍ ହେବ। କେମିତି ନା ସବୁବେଳେ ମନେ ରଖିଥିବେ, 1 ୟୁନିଟ୍ ଆମର କେତେବେଳେ ଉଠେ? ଯେତେବେଳେ 1000 ୱାଟ୍ର ଘରେ ବଲ୍ବ, ଫ୍ରିଜ୍ ଏସବୁ ମିଶିକି ଯେତେବେଳେ 1000 ୱାଟ୍ର ସାମାନ, ଆପ୍ଲାଏନ୍ସେସ୍ ଯେତେବେଳେ ରନ୍ ହେବ, କେତେ ସମୟ ପାଇଁ ନା 1 ଆୱାର ପାଇଁ, ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଯେତେବେଳେ 1000 ୱାଟ୍ ଚାଲିବ, ସେତେବେଳେ ଉଠିବ 1 ୟୁନିଟ୍। ତ ଏଇ ଜାଗାରେ ତ ଆମକୁ କ୍ୱେଶ୍ଚିନ୍ ପଚାରିଛି 100 ୟୁନିଟ୍ କଥା। ତ 1000 ୟୁନିଟ୍ ଯଦି 1 ୟୁନିଟ୍ ହେଉଛି, 1000 ୱାଟ୍ ଯଦି 1 ୟୁନିଟ୍ ହେଉଛି, ଦେନ୍ 100 ୱାଟ୍ଟା କେତେ ୟୁନିଟ୍ ହେବ? 0.1 ହେଇଯିବ। ଇଆଡ଼କୁ ଇଆଡ଼େ ଗୋଟେ 10ଟେ ପଳେଇ ଆସିବ। ବୁଝିହେଲା ସିଷ୍ଟମଟା କ'ଣ? ଘରେ ଯେଉଁ ୟୁନିଟ୍ ସବୁ ଏଇଟା ଲାଗିଥାଏ, ସେସବୁ କେମିତି କାଲକୁଲେଟ୍ କରାଯାଏ? 1 ଆୱାରରେ ଯେତିକି ବି, 1 ଆୱାରରେ ଯେତିକି, ମାନେ ଯେତିକି ବି ଆପ୍ଲାଏନ୍ସେସ୍ ଆପଣ ୟୁଜ୍ କରନ୍ତୁ, ବଟ୍ 1000 ୱାଟ୍ର ଯଦି ରନ୍ ହେଲା, ଦେନ୍ 1 ୟୁନିଟ୍ ଉଠିବ। କ୍ଲିୟର ଏଇଟା? ଦେନ୍ କ୍ୱେଶ୍ଚିନ୍ ଆସିଥିଲା ଡାନ୍ସ ଫର୍ମକୁ ନେଇକି, ସତ୍ରିୟା ଡାନ୍ସ ଫର୍ମକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା, ଯେଉଁଟାକି ହେଉଛି ଆସାମରେ। ଇଏ ତ କହିବାକୁ ଗଲେ କ୍ଲାସିକାଲ ଡାନ୍ସ ଫର୍ମ ବିଷୟରେ ପଚାରିଦେଲା। ଏଗେନ୍ ପଚାରି ସେ ସାରିଛି ଫୋକ୍ ଡାନ୍ସ ବିଷୟରେ ଆସାମର। କ'ଣ ସେଇଟା? ବିହୁ ଉପରେ କ୍ୱେଶ୍ଚିନ୍ ପଚାରି ସାରିଛି। ଏଇଟା ହେଉଛି ଆସାମର ଫୋକ୍ ଡାନ୍ସ। ତାପରେ କ୍ୱେଶ୍ଚିନ୍ ଆସିଥିଲା NICର ଫୁଲ୍ ଫର୍ମକୁ ନେଇକି। ଏ ଜାଗାରେ ଆମେ ଯଦି କମ୍ପ୍ୟୁଟର ସିଷ୍ଟମରେ NICର ଫୁଲ୍ ଫର୍ମ ଦେଖିବା, ତାହେଲେ କ'ଣ? Network interface controller, network interface controller। ଠିକ୍ ଅଛି।
ଆଉ କ'ଣ କ୍ୱେଶ୍ଚିନ୍ ଆସିଥିଲା? ଏଲିଫେଣ୍ଟ, ଆମ ଏସିଆନ୍ ଏଲିଫେଣ୍ଟ କଥା ଏ ଜାଗାରେ କୁହାଯାଉଛି। ଏସିଆନ୍ ବି ନୁହଁ, ଆମ ଇଣ୍ଡିଆନ୍ ଏଲିଫେଣ୍ଟ କଥା କୁହାଯାଉଛି। କ'ଣ ପାଇଁ ନା ଆଫ୍ରିକାନ୍ ଏଲିଫେଣ୍ଟ ଯଦି ହେଇଯିବ, ତାର ସାଇଣ୍ଟିଫିକ୍ ନେମ୍ ଡିଫରେଣ୍ଟ ହେଇଯିବ। ଯଦି ଆମର ଇଣ୍ଡିଆନ୍ ଏଲିଫେଣ୍ଟ ଅଛି, ତାର ସାଇଣ୍ଟିଫିକ୍ ନେମ୍ ମଧ୍ୟ ଡିଫରେଣ୍ଟ। ତ ଇଣ୍ଡିଆନ୍ ଏଲିଫେଣ୍ଟର ସାଇଣ୍ଟିଫିକ୍ ନେମ୍ କ'ଣ? ଏଲିଫାସ୍ ମାକ୍ସିମସ୍ ଇଣ୍ଡିକସ୍। ଏଲିଫାସ୍ ମାକ୍ସିମସ୍ ଇଣ୍ଡିକସ୍ ହେଉଛି ଆମ ଇଣ୍ଡିଆନ୍ ଏଲିଫେଣ୍ଟର ସାଇଣ୍ଟିଫିକ୍ ନେମ୍। ଠିକ୍ ଅଛି। ତାପରେ ଡିଏନ୍ଏସ୍ ରିଲେଟେଡ୍ କ୍ୱେଶ୍ଚିନ୍ ଆସିଥିଲା, ଡୋମେନ୍ ନେମ୍ ସିଷ୍ଟମ୍, ତା ରିଗାର୍ଡିଂ କ'ଣ ଏକ୍ଜାକ୍ଟଲି କ୍ୱେଶ୍ଚିନ୍ ଆସିଥିଲା ଜଣା ନାହିଁ, ବଟ୍ ଡିଏନ୍ଏସ୍ ରିଲେଟେଡ୍ କ୍ୱେଶ୍ଚିନ୍ ଆସିଥିଲା। ଦେନ୍ ଜଲିଆୱାଲାବାଗ ମାସାକ୍ର, ତା ଉପରେ କ୍ୱେଶ୍ଚିନ୍ ଆସିଥିଲା, ଯେଉଁଟାକି ହେଉଛି 1919ରେ ଏଇ ଇନସିଡେଣ୍ଟ ହେଇଥିଲା। କେବେ ହେଇଥିଲା? ଏକ୍ଜାକ୍ଟଲି ଏପ୍ରିଲ 13ରେ ହେଇଥିଲା। ଠିକ୍ ଅଛି। କେଉଁ ଜାଗାରେ ହେଇଥିଲା ବି ମନେ ରଖିଥିବେ, ପଞ୍ଜାବରେ ହେଇଥିଲା। ପଞ୍ଜାବର ବି କେଉଁ ଜାଗାରେ ହେଇଥିଲା ମନେ ରଖିଥିବେ, ଅମୃତସର। ଅମୃତସର ବୈଶାଖ ଚାଲିଥିଲା ଫେଷ୍ଟିଭାଲ ଯେଉଁଟାକି କହିବା। ଏରାଉଣ୍ଡ 1000+ ଲୋକ ସେ ଜାଗାରେ ତାଙ୍କର ଡେଥ୍ ହେଇଯାଇଥିଲା। ଏଇ ଜାଗାରେ ଯିଏ କମାଣ୍ଡ ଦେଇଥିଲେ ତାଙ୍କର ନାଁ କ'ଣ? ଏଚ୍ ଡାୟର। ଏଚ୍ ଡାୟର ନାଁଟା ତ ଶୁଣିଥିବେ ନିଶ୍ଚିତ ପାଠ ପଢ଼ିଲା ବେଳେ, ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ CH4 ଉପରେ କ୍ୱେଶ୍ଚିନ୍ ଆସିଥିଲା, ଏଇଟା କ'ଣ? CH4ଟା ହେଉଛି ଆମେ ସମସ୍ତେ ଜାଣିଛେ, that is methane. Methane ଇଏ କେଉଁ ଗ୍ରୁପରେ ଆସୁଛି? ଆଲକେନ୍ ଗ୍ରୁପରେ ଆସୁଛି, ହଁ ନା ନାଇଁ? ଆଚ୍ଛା, ମୁଁ ଟେଲିଗ୍ରାମରେ ୟାର ସିକ୍ୱେନ୍ସ ଦେଇ ଦେଇଥିଲି, ମିଥେନ୍ କୋଉଟା, ବ୍ୟୁଟେନ୍ କୋଉଟା, ପ୍ରୋପେନ୍ କୋଉଟା, ହଁ ନା ନାଇଁ? ଯଦି ବ୍ୟୁଟେନ୍ ପଚାରିଥାନ୍ତା, ବ୍ୟୁଟେନ୍ ତାହେଲେ ତାର କେମିକାଲ ଫର୍ମୁଲାଟା କ'ଣ? C4H10। ଦେଖନ୍ତୁ, ମିଥେନ୍ରେ କ'ଣ ହେଉଛି? କାର୍ବନ ଗୋଟେ ରହୁଛି, ବଟ୍ ବ୍ୟୁଟେନ୍ରେ କାର୍ବନ ଚାରିଟା ରହୁଛି। ହାଇଡ୍ରୋଜେନ୍ ଚାରିଟା ରହୁଛି ମିଥେନ୍ରେ ଏବଂ ବ୍ୟୁଟେନ୍ରେ ହାଇଡ୍ରୋଜେନ୍ ରହୁଛି 10ଟା। ବଟ୍ ଏଇସବୁ ଡିପେଣ୍ଡ କରୁଛି କାର୍ବନର କେତିଟା ଆଟମ୍ ଅଛି, ତା ଉପରେ ସବୁ କିଛି ଡିପେଣ୍ଡ କରୁଛି। ଠିକ୍ ଅଛି। ଆଚ୍ଛା, ଇଏ ବି ଆଲକେନ୍ ଗ୍ରୁପ୍ରୁ ଆସୁଛି। ଦେନ୍ କ୍ୱେଶ୍ଚିନ୍ ଆସିଥିଲା କାଇ ଚଟନି, ଯେଉଁଟାକି ଆମର କେଉଁ ଷ୍ଟେଟ୍ରେ ଅଛି? ତ ଓଡ଼ିଶାର ମୟୂରଭଞ୍ଜ ଜିଆଇ ଟ୍ୟାଗ୍ ପାଇଛି କାଇ ଚଟନି, ତାକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା। ତାପରେ କମ୍ପ୍ୟୁଟର ରିଲେଟେଡ୍ କ୍ୱେଶ୍ଚିନ୍ ଆସିଥିଲା ଥ୍ରେଡ୍। ଏ ଜାଗାରେ ଏକ୍ଜାକ୍ଟଲି ଜଣା ନାହିଁ କ'ଣ ପଚାରିଥିଲା, ଥ୍ରେଡ୍ କେତେ ପ୍ରକାର ନା କୋର୍ରେ କେତେଟା ଥ୍ରେଡ୍ ଥାଏ ଏଟସେଟ୍ରା କିଛି ବି ପଚାରିଥିଲା, ଠିକ୍ରେ ଜଣା ନାହିଁ, ବଟ୍ ଥ୍ରେଡ୍ ଉପରେ କ୍ୱେଶ୍ଚିନ୍ ଆସିଥିଲା। ଯଦି ଥ୍ରେଡ୍ ଉପରେ କ୍ୱେଶ୍ଚିନ୍ ଆସିଥିଲା, ମୁଁ କହିବି ୱାନ୍ କୋର୍, ୱାନ୍ କୋର୍ରେ କେତେଟା ଥ୍ରେଡ୍ ଥାଏ? ମନେ ରଖିଥିବେ 2ଟା ଥ୍ରେଡ୍ ଥାଏ। ଆପଣମାନେ ଯଦି କମ୍ପ୍ୟୁଟର କିଣିବାକୁ ଯାଉଛନ୍ତି, ୟା ବିଷୟରେ ନିଶ୍ଚିତ ଆପଣ ଜାଣି ରଖିଥିବା ନିହାତି ଦରକାର। ତାପରେ ଯଦି ମୁଁ କହିବି 8 କୋର୍, 8 କୋର୍ ମାନେ କେତେଟା ଥ୍ରେଡ୍ ଥିବ ସେଥିରେ? 16ଟା ଥ୍ରେଡ୍ ଥିବ, ଏଇଟା ମନେ ରଖିଥିବେ। ଠିକ୍ ଅଛି। ଓଭିୟସଲି ଯେଉଁଥିରେ ଅଧିକ ଥ୍ରେଡ୍ ସେ ଅଧିକ କ୍ୟାପାବଲ୍। ତାପରେ କ୍ୱେଶ୍ଚିନ୍ ଆସିଥିଲା ଏରିଥ୍ରୋସାଇଟ୍ସ। କ'ଣ କହିଲି? ଏରିଥ୍ରୋସାଇଟ୍ସ ଆକୁ କ'ଣ କୁହାଯାଏ? ଏରିଥ୍ରୋସାଇଟ୍ସ ଯେଉଁଟାକି ଆମେ ଆରବିସିକୁ କହୁଛେ, ରେଡ୍ ବ୍ଲଡ୍ ସେଲ୍କୁ ଆମେ ଏରିଥ୍ରୋସାଇଟ୍ସ ବୋଲି କହୁ। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ଆସିଥିଲା second highest civilian honour, honour ନୁହଁ, civilian award, second highest civilian award କୋଉଟା? ଆମେ ଫାର୍ଷ୍ଟଟା କ'ଣ ଜାଣିଛେ? ଭାରତ ରତ୍ନ ହେଉଛି ସବୁଠୁ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ଆମ ଇଣ୍ଡିଆରେ। ସେକେଣ୍ଡ କ'ଣ ଆସିଯାଉଛି? ପଦ୍ମ ବିଭୂଷଣ ଆସିଯାଉଛି ସେକେଣ୍ଡରେ। ଠିକ୍ ଅଛି। ଥାର୍ଡ଼ରେ କ'ଣ ଆସୁଛି? ପଦ୍ମ ଭୂଷଣ। ତାପରେ ଫୋର୍ଥରେ ଆସୁଛି ପଦ୍ମଶ୍ରୀ। ଇଏ ହେଉଛି ତାର ସିକ୍ୱେନ୍ସ। ଠିକ୍ ଅଛି। ତାପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଆର୍ଟିକିଲକୁ ନେଇକି, 343 ଆର୍ଟିକିଲ ଉପରେ ବେସ୍ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଏଇଥିରେ କ'ଣ ମେନସନ୍ କରାଯାଇଛି, ମାନେ ପାର୍ଲାମେଣ୍ଟରେ କେଉଁ ଟାଇପ୍ର ଲାଙ୍ଗୁଏଜ ଚାଲିବ ତା ଉପରେ ଏଇଟା ବେସ୍ କରାଯାଇଛି। ମାନେ ବିଭିନ୍ନ କ୍ଲଜେସ୍ ଅଛି ୟାର, କ୍ଲଜେସ୍ 1, 2, 3 ଏମିତି ହେଇକି ସବୁ ଅଛି। ତ ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜ ବିଷୟରେ କୁହାଯାଇଛି। ତ ଏଇଟା ଏତିକି ମନେ ରଖିଥାନ୍ତୁ, 343 ଲାଙ୍ଗୁଏଜ ଉପରେ ବେସ୍ ଅଛି। ଠିକ୍ ଅଛି। ଓଡ଼ିଆରେ ଯଦି ଆମେ ଦେଖିବା କ'ଣ କ୍ୱେଶ୍ଚିନ୍ ଗୋଟେ ଯୋଡ଼େ ଆସିଥିଲା, ମୁଁ କହୁଛି, ଯେମିତିକି ଓଡ଼ିଆ ତ ଏତେ ଡିସ୍କସ୍ ଆମେ କରୁନେ, ଫିର୍ ବି ଅଲଣା କଥା ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଦେନ୍ କ୍ୱେଶ୍ଚିନ୍ ଆସିଥିଲା ବାର ବାଜିବା, ଲୋକବାଣୀ ରୂଢ଼ି ଉପରେ କ୍ୱେଶ୍ଚିନ୍ ଆସୁଛି। ଏମିତି ଗାୟକର ସନ୍ଧି କ'ଣ, ଆକୁ ନେଇକି ବି କ୍ୱେଶ୍ଚିନ୍ ଦେଖିବାକୁ ମିଳିଥିଲା। ତାପରେ ସାଇନ୍ସ କ୍ୱେଶ୍ଚିନ୍ କ'ଣ ଦେଖିବାକୁ ମିଳିଥିଲା? ବେରି ବେରି, କ'ଣ କହିଲି? ବେରି ବେରି ଇଏ କାହାର ଡେଫିସିଏନ୍ସିରେ ବେରି ବେରି ଡିଜିଜ୍ ହୁଏ? ସମସ୍ତେ ଜାଣି ରଖିଥିବା ନିହାତି ଦରକାର। B1 ଭିଟାମିନ୍ର ଡେଫିସିଏନ୍ସିରେ। ଯଦି ଅପସନ୍ B1 ଦେଇଥିବ ସେଟା ଠିକ୍ ହେବ, କିମ୍ବା ଯଦି ଥାୟାମିନ୍ ଦେଇଥିବ ସେଟା ବି ଠିକ୍ ହେବ। ଯେଉଁଟା ଦେଇଥିବ ସେଟା ଆପଣ କ୍ଲିକ୍ କରିଥିବେ ନିଶ୍ଚିତ। ଠିକ୍ ଅଛି। ଦେନ୍ ମାଉଣ୍ଟେନ୍ ଉପରେ କ୍ୱେଶ୍ଚିନ୍ ଆସିଥିଲା। ମାଉଣ୍ଟେନ୍ ଉପରେ ସେ ପଚାରିଥିଲା କ୍ୱେଶ୍ଚିନ୍ରେ ଯେ ହାଇଏଷ୍ଟ ମାଉଣ୍ଟେନ୍ ଇନ୍ ୟୁରୋପ, ୟୁରୋପରେ ସବୁଠୁ ମାନେ ହାଇଏଷ୍ଟ ମାଉଣ୍ଟେନ୍ କେଉଁଟା? ଆମେ ଓଡ଼ିଶା କରେଣ୍ଟ ଆଫେୟାରରେ ପଢ଼ିଥିଲେ, ବହୁ ଜଣ ସେଇ ମାଉଣ୍ଟେନ୍କୁ ଚଢ଼ିଛନ୍ତି, ସ୍କେଲ୍ କରିଛନ୍ତି, ହଁ ନା ନାଇଁ? ରଷିଆରେ ଅଛି ଏ ୟୁରୋପିଆନ୍ ମାଉଣ୍ଟେନଟା ରଷିଆ ପାର୍ଟରେ ଅଛି, ତାର ନାଁ ହେଉଛି ଏଲବ୍ରସ୍। କ'ଣ କହିଲି? ଏଲବ୍ରସ୍, ମାଉଣ୍ଟ ଏଲବ୍ରସ୍। ତାପରେ ଅଗ୍ନିର ପ୍ରତିଶବ୍ଦ ଏମିତି କିଛି ଗୋଟେ ଆସିଥିଲା। ଦେନ୍ ଆସିଥିଲା ବ୍ୟାଡମିଣ୍ଟନ ଉପରେ। ଆମର ଯେଉଁ ବ୍ୟାଡମିଣ୍ଟନ ଫେଡେରେସନ୍ ଅଫ୍ ଇଣ୍ଡିଆ ଅଛି, BFI, Badminton Federation of India, ୟାର ପଚାରିଥିଲା ପ୍ରେସିଡେଣ୍ଟ କିଏ ଅଛନ୍ତି କିମ୍ବା ୟାର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା, ଆକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା। ଯଦି ୟାର ପ୍ରେସିଡେଣ୍ଟ ବିଷୟରେ ପଚାରିଛି, ଦେନ୍ ଆସାମର CM କିଏ ଅଛନ୍ତି ବର୍ତ୍ତମାନ? ହିମନ୍ତ ବିଶ୍ୱ ଶର୍ମା ହେଉଛନ୍ତି ୟାର ପ୍ରେସିଡେଣ୍ଟ। ୟାର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା ଯଦି କ୍ୱେଶ୍ଚିନ୍ ପଚାରିଥିଲା, ଦେନ୍ 1934 ହେବ ୟାର କରେକ୍ଟ ଆନ୍ସର। ଠିକ୍ ଅଛି, କ୍ଲିୟର? ୟାର ହେଡ଼କ୍ୱାର୍ଟରକୁ ନେଇକି ଯଦି ବି କ୍ୱେଶ୍ଚିନ୍ ଆସିଥିଲା, ଦେନ୍ ମନେ ରଖିଥିବେ that is in Delhi, New Delhi. Delhi କିମ୍ବା ନ୍ୟୁ ଦିଲ୍ଲୀ ଯେଉଁଟା ଗୋଟେ, ମାନେ ଏଇଟା ଟିକେ ମୁଁ କନଫ୍ୟୁଜ୍ ଅଛି, ଦିଲ୍ଲୀ କିମ୍ବା ନ୍ୟୁ ଦିଲ୍ଲୀ। ତାପରେ WPL ଉପରେ କ୍ୱେଶ୍ଚିନ୍ ଆସିଥିଲା, ଓମେନ୍ ପ୍ରିମିୟର ଲିଗ୍, ଯେଉଁଟାକି ଆମେ ସମସ୍ତେ ଜାଣିଛେ ଏଇଟା ସେକେଣ୍ଡ ଏଡିସନ୍ ଚାଲିଥିଲା। ଏଥିରେ ୱିନର କିଏ ହେଲା? RCB। ବହୁତ ହାଇଲାଇଟ୍ ବି ହେଇଥିଲା, RCB ଜିତିଛି। ଠିକ୍ ଅଛି, କାହାକୁ ହରେଇକି ଜିତିଥିଲା ତାକୁ ନେଇକି ବି ମେ ବି କେଉଁଥିରେ କ୍ୱେଶ୍ଚିନ୍ ଆସିଯାଇପାରେ, ମନେ ରଖିଥିବେ। ଦିଲ୍ଲୀ କ୍ୟାପିଟାଲ୍ସକୁ ହରେଇଥିଲା ଫାଇନାଲରେ, ସେକେଣ୍ଡ ଏଡିସନ୍ RCB ଜିତିଲା, ଦିଲ୍ଲୀ କ୍ୟାପିଟାଲ୍ସକୁ ହରେଇଲା। ଠିକ୍ ଅଛି, ବଟ୍ ଏଇ ଜାଗାରେ ଟିକେ BFI ଯେଉଁଟାକି ବ୍ୟାଡମିଣ୍ଟନ ଫେଡେରେସନ୍ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟରଟା ଟିକେ ଦେଖିନେବେ, ମୁଁ ଏଇଟା ଏକ୍ଜାକ୍ଟଲି କହିପାରୁନି। କ୍ଲିୟର? ତାପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ପାୱାରଲେସ୍ ବୁକ୍ର ଅଥର କିଏ? ଏଇଟା ମୁଁ ତ କହିବି ବହୁତ ଡିଫିକଲ୍ଟ କ୍ୱେଶ୍ଚିନ୍ ଆସିଥିଲା। ପାୱାରଲେସ୍ ବୁକ୍ର ଅଥର କିଏ ଚେକ୍ କରିନେବେ ଟିକେ। ଠିକ୍ ଅଛି, ତାପରେ କ୍ୱେଶ୍ଚିନ୍ ଆସିଥିଲା ୱାଟରଫଲ୍ ଉପରେ। ୱାଟରଫଲ୍ ଉପରେ ଯଦି ବି କ୍ୱେଶ୍ଚିନ୍ ଆସିଥିଲା, ଯଦି ୱାର୍ଲଡର ସବୁଠୁ ହାଇଏଷ୍ଟ ୱାଟରଫଲ୍ କଥା କହିଥିବ, ହାଇଏଷ୍ଟ ମାନେ ଦେଖନ୍ତୁ ଜିନିଷ କ'ଣ ହୁଏ ୱାଟରଫଲ୍ରେ, ମନେକର ଏଇଟା ହେଲା ତା ବେଡ୍, ପାଣିଟା ଏମିତି ଆସୁଛି, ଇଏ କ'ଣ ହେଲା ଡାଇରେକ୍ଟ ପଡ଼ିଲା, ଏଇଟାକୁ ଆମେ କହିବା ୱାନ୍ ଡ୍ରପ୍। କ'ଣ କହିବା ଆକୁ? One drop. ଏଇଟା ଗୋଟେ ୱାଟରଫଲ୍ ଅଛି, ଏଇ ଜାଗାରେ ପାଣି ଆସିଲା, ଏଇଠି ଥରେ ପଡ଼ିଲା, ଏଠି ଥରେ ପଡ଼ିଲା, ତାପରେ ଏଇଟାକୁ ଆମେ କ'ଣ କହିବା? ଥ୍ରୀ ଡ୍ରପ୍ ବୋଲି କହିବା। Two drop, three drop, one drop, ଏ ଟାଇପ୍ର ସବୁ ଜିନିଷ ଥାଏ, ଆମେ ସିଆଡ଼କୁ ଯିବାନି ବେଶୀ। ତ ଏଇ ଯେଉଁ ସିଙ୍ଗିଲ୍ ଡ୍ରପ୍ରେ ଯଦି ଦେଖୁଛେ ଆମେ, ତ ସବୁଠୁ ହାଇଏଷ୍ଟ ମାନେ ଲଙ୍ଗେଷ୍ଟ କହିବା କିମ୍ବା ହାଇଏଷ୍ଟ କହିବା ଏ ଜାଗାରେ କାହାର, କେଉଁ ୱାଟରଫଲ୍ର ସବୁଠୁ ଉଚ୍ଚରୁ ପାଣି ପଡ଼ୁଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଆଞ୍ଜେଲ। କ'ଣ ହେବ? Angel falls. କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଏଇ ଆଞ୍ଜେଲ ଫଲ୍ସ କେଉଁ ଜାଗାରେ ଅଛି, କେଉଁ କଣ୍ଟ୍ରିରେ। ତାପରେ ଏବେ ଆମେ ଟିକେ ଇଣ୍ଡିଆକୁ ପଳେଇ ଆସିବା। ଆମ ଇଣ୍ଡିଆର ଯଦି ଦେଖିବା ୱାଟରଫଲ୍ ସବୁଠୁ ହାଇଏଷ୍ଟ କେଉଁଟା, ଦେନ୍ ମନେ ରଖିଥିବେ କୁଞ୍ଚିକଲ। କୁଞ୍ଚିକଲ ଏଇଟା କେଉଁଠି ଅଛି? କର୍ଣ୍ଣାଟକାରେ ଅଛି। କର୍ଣ୍ଣାଟକାରେ କୁଞ୍ଚିକଲ ୱାଟରଫଲ୍ ଅଛି, ଯେଉଁଟାକି ଆମ ଇଣ୍ଡିଆର ସବୁଠୁ ହାଇଏଷ୍ଟ। ସେକେଣ୍ଡରେ କିଏ ଅଛି ଆମ ଇଣ୍ଡିଆରେ? ଆମ ଓଡ଼ିଶାର କ'ଣ ତା ନାଁ? ବରେହି ପାଣି। ବରେହି ପାଣି ଅଛି, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ସେଇଟା ହେଉଛି second highest waterfall in India. ଏଇଟା ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। ଆଉ କ'ଣ କ୍ୱେଶ୍ଚିନ୍ ଆସିଥିଲା? ଏ କିଛି ଦିନ ତଳେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଗୋଟେ ବି ଯଦି କାମୁଡ଼ିବ ଦେନ୍ କେଉଁ ଟାଇପ୍ର ଏସିଡ୍ ଫର୍ମେସନ୍ ହୁଏ, ମାନେ କେଉଁ ଟାଇପ୍ର ଏସିଡ୍ ଟ୍ରାନ୍ସଫର୍ ହୁଏ, ହଁ ନା ନାଇଁ? ଏ ଜାଗାରେ ମୁଁ ବି ଜାଗାରେ ସ୍ଲାସ୍ ଦେଇକି ଆଣ୍ଟ ବି ଲେଖିପାରିବି, କ'ଣ ପାଇଁ ନା ଦୁଇ ଜଣ ଯାକ ସେମ୍ ହିଁ ଏସିଡ୍ ଟ୍ରାନ୍ସପୋର୍ଟ କରନ୍ତି। ତାର ନାଁ କ'ଣ? ଫର୍ମିକ୍ ଏସିଡ୍। ଠିକ୍ ଅଛି, ବଟ୍ ଆଜିକା ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିଥିଲା ନିଟେଲ୍, ଏ ଜାଗାରେ ନିଟେଲ୍ ଷ୍ଟିଙ୍ଗ, ମାନେ ନିଟେଲ୍ କାମୁଡ଼ିଲେ କେଉଁ ଟାଇପ୍ର ଏସିଡ୍ ରିଲିଜ୍ ହୁଏ। ତ ନିଟେଲ୍ଟା କ'ଣ ସେଇଟା ଜାଣି ରଖିଥିବା ନିହାତି ଦରକାର। ଇଏ ହେଉଛି ଗୋଟେ ହର୍ବାଲ୍ ପ୍ଲାଣ୍ଟ, ଇଏ କୌଣସି ଆନିମଲ୍ କିମ୍ବା କୌଣସି ଜୀବଜନ୍ତୁ ନୁହଁ, ଇଏ ହେଉଛି ଗୋଟେ ହର୍ବାଲ୍ ପ୍ଲାଣ୍ଟ। ଠିକ୍ ଅଛି, ଏଇଥିରୁ ଯେଉଁ ଏସିଡ୍ ବାହାରେ ସେଟା ହେଉଛି ମିଥାନୋଇକ୍ ଏସିଡ୍। ଠିକ୍ ଅଛି, ମନେ ରହିଲା ଏଇଟା। ତାପରେ ଧ୍ୱନିର ସାଙ୍କେତିକ ରୂପ ଉପରେ ଏମିତି କ'ଣ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଓଡ଼ିଆରେ। ଠିକ୍ ଅଛି, ଦେନ୍ ଫାଓ। ଫାଓ କ'ଣ? ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍। କ'ଣ କହିଲି? ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍। ଇଏ ବହୁତ ଇମ୍ପୋର୍ଟାଣ୍ଟ। ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1945ରେ। ୟା ଉପରେ କ୍ୱେଶ୍ଚିନ୍ ଆସିଥିଲା। ୟାର ବର୍ତ୍ତମାନ ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି? ଡୋଙ୍ଗ୍ୟୁ। କିଏ ଅଛନ୍ତି? ଡୋଙ୍ଗ୍ୟୁ ବର୍ତ୍ତମାନ ୟାର ଡାଇରେକ୍ଟର ଜେନେରାଲ ଅଛନ୍ତି। ୟାର ହେଡ଼କ୍ୱାର୍ଟରକୁ ନେଇକି ଯଦି କ୍ୱେଶ୍ଚିନ୍ ଆସିଥିବ ଦେନ୍ ମନେ ରଖିଥିବେ ରୋମ୍। ଇଦର ରୋମ୍ ପଚାରିଥିବ ନହେଲେ ଇଟାଲୀ ଲେଖିଥିବ, ଯେଉଁଟା ବି ଆପଣଙ୍କର ଲେଖିଥିବ ସେଇଟା ହେଇଯିବ ତାର କରେକ୍ଟ ଆନ୍ସର। ମନେ ରଖିଥିବେ ୟାର ହେଡ଼କ୍ୱାର୍ଟର ତ ଅଛି ବର୍ତ୍ତମାନ ରୋମ୍ ଇଟାଲୀରେ, ବଟ୍ ୟାର ଯେତେବେଳେ ଫାଉଣ୍ଡେସନ୍ କରାଗଲା, ଯେତେବେଳେ ଷ୍ଟାର୍ଟ କରାଗଲା, ସେଇଟା କେଉଁ ଜାଗାରେ ଷ୍ଟାର୍ଟ କରାଯାଇଥିଲା? କାନାଡ଼ା। ଠିକ୍ ଅଛି, କାନାଡ଼ା। ମନେ ରଖିଥିବେ ଏମିତି ବହୁତ ଗୁଡ଼ିଏ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଅଛି ଯାହାର ହେଡ଼କ୍ୱାର୍ଟର ବର୍ତ୍ତମାନ ଆପଣ ଯେଉଁଠି ପଢ଼ୁଛନ୍ତି ସେଇଠି ଆକ୍ଚୁଆଲି ତାର ହେଡ଼କ୍ୱାର୍ଟର ନଥିଲା, ସେ ସବୁ ଟ୍ରାନ୍ସଫର୍ ହେଇକି ଏଇ ଜାଗାକୁ, ସେ ଜାଗାକୁ, ଏଇ ଜାଗାକୁ, ସେ ଜାଗାକୁ ଟ୍ରାନ୍ସଫର୍ ହେଇକି ଆସିଛି। ଅଦରୱାଇଜ୍ ସେ ସବୁର ହେଡ଼କ୍ୱାର୍ଟର ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଆଗରୁ ଥିଲା। ଠିକ୍ ଅଛି, ତାପରେ SMTP, ସମସ୍ତଙ୍କ କଥା ମୁଁ କହୁନି, କିଛିଟା ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନର। SMTPର ଫୁଲ୍ ଫର୍ମକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା। ଏସ୍ରେ କ'ଣ? ସିମ୍ପଲ୍।
ଏମ୍ରେ କ'ଣ? ମେଲ୍, ଟିରେ ହେଉଛି ଟ୍ରାନ୍ସଫର, ପିରେ ହେଲା ପ୍ରୋଟୋକଲ୍। ମନେ ରହିଲା? ସିମ୍ପଲ୍ ମେଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। ତାପରେ ଆର୍ଟିକଲ 63 ରିଗାର୍ଡିଂ ସମଥିଙ୍ଗ କ୍ୱେଶ୍ଚିନ୍ ଆସିଥିଲା। ଆର୍ଟିକଲ 63 ଦେଖିଲା ମାନେ ଭାଇସ୍ ପ୍ରେସିଡେଣ୍ଟ ଡାଇରେକ୍ଟ କ୍ଲିକ୍ କରିବେ। ଠିକ୍ ଅଛି। ଭାଇସ୍ ପ୍ରେସିଡେଣ୍ଟ ଆର୍ଟିକଲ 63 କହେ କ'ଣ ଆକ୍ଚୁଆଲି? ମାନେ ପ୍ରେସିଡେଣ୍ଟଙ୍କର ଅଫିସ୍, ସେଟା ସବୁଠୁ ହାଇଏଷ୍ଟ ଅଫିସ୍। ସେକେଣ୍ଡ ଯେଉଁ ହାଇଏଷ୍ଟ ଅଫିସ୍ ଆସୁଛି, ସେଟା ହେଇଯାଉଛି ଭାଇସ୍ ପ୍ରେସିଡେଣ୍ଟଙ୍କର। ତ ଏବାଉଟ୍ ଭାଇସ୍ ପ୍ରେସିଡେଣ୍ଟ ଆର୍ଟିକଲ 63ରେ ମେନସନ୍ କରାଯାଇଥାଏ। ଠିକ୍ ଅଛି। ତ ଏଇଥିରୁ ମନେ ରଖିଦେଇଥିବେ, ପ୍ରେସିଡେଣ୍ଟଙ୍କର ଇମ୍ପିଚମେଣ୍ଟ ରିଲେଟେଡ୍ ଆର୍ଟିକଲ କ'ଣ, ପ୍ରେସିଡେଣ୍ଟଙ୍କ ପାର୍ଡନିଂ ପାୱାରର ଆର୍ଟିକଲ କ'ଣ, ଏଇସବୁ ବି ମନେ ରଖିକି ଯିବେ। ଯଦି ମୁଁ ଭୁଲ ନ କହୁଥାଏ, ଦେନ୍ ପ୍ରେସିଡେଣ୍ଟଙ୍କର ପାର୍ଡନିଂ ପାୱାର 72ରେ ଅଛି ଏବଂ ଇମ୍ପିଚମେଣ୍ଟ 61ରେ ଅଛି, ହଁ ନା ନାହିଁ? ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ଆସିଥିଲା, ନାଇଁ, ଏକ୍ସକ୍ରିଟୋରୀ ସିଷ୍ଟମ ଉପରେ କ୍ୱେଶ୍ଚିନ୍ ଆସିଥିଲା। ଏମିତି ଏକ୍ଜାକ୍ଟଲି ତ ଜଣା ନାହିଁ ଏକ୍ସକ୍ରିଟୋରୀ ସିଷ୍ଟମ ଉପରେ କ'ଣ କ୍ୱେଶ୍ଚିନ୍ ଆସିଥିଲା। ଯଦି ଏକ୍ସକ୍ରିଟୋରୀ ସିଷ୍ଟମରେ ଥିବା ଅର୍ଗାନ ଯାହା ଯାହା ବି ୟା ଇନକ୍ଲୁଡ଼ରେ ରହୁଛନ୍ତି, ସେ ଅର୍ଗାନ ଗୁଡ଼ିକର ନାଁ କ'ଣ କ'ଣ? ଯେମିତିକି ଲିଭର ବି ଆସିଯିବ ଗୋଟେ ଏକ୍ସକ୍ରିଟୋରୀ ସିଷ୍ଟମର ଅର୍ଗାନରେ। ଆଉ କ'ଣ ଆସିବ ଆମର? ସ୍କିନ୍ ବି ଆସିବ ନା? ମନେ ରଖିଥାନ୍ତୁ, ଲାର୍ଜ ଇଣ୍ଟେଷ୍ଟାଇନ୍ ଆସେ। କ'ଣ ଆସେ? Large intestine, not small intestine. ତାପରେ ଲଙ୍ଗସ୍ ବି ଆସିଯିବ, କିଡନୀ ବି ଆସିଯିବ। ଏଇସବୁ ଆସିଯାଉଛି କ'ଣ ଏକ୍ସକ୍ରିଟୋରୀ ସିଷ୍ଟମରେ। ତାପରେ କ୍ୱେଶ୍ଚିନ୍ ଆସିଥିଲା CTRL plus 9। CTRL plus 9କୁ ନେଇକି କ୍ୱେଶ୍ଚିନ୍ ଆସିଥିଲା। ଯଦି ଏଇଟା କ'ଣ, କାହାର ସର୍ଟକଟ୍? ମନେ ରଖିଥାନ୍ତୁ, ଏକ୍ସେଲରେ ଗୋଟେ ରୋକୁ ଯଦି ଆପଣ ହାଇଡ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ କ୍ଲିକ୍ କରିବେ କଣ୍ଟ୍ରୋଲ ପ୍ଲସ୍ 9। ଯଦି ସେଇ ଏକ୍ସେଲରେ ସେଇ ରୋ ଯେଉଁଟାକୁ ହାଇଡ୍ କରିଦେଇଛନ୍ତି, ତାକୁ ପୁଣି ବାପସ ଆଣିବାର ଅଛି, ମାନେ ଅନହାଇଡ୍ କରିବାର ଅଛି, ତାହେଲେ କିଛି ନାହିଁ, ସେମ୍ ଜିନିଷ, ବଟ୍ ମଝିରେ ଗୋଟେ ସିଫ୍ଟକୁ ଆଡ଼୍ କରିକି 9 କ୍ଲିକ୍ କରିବେ। ଉପରଟା ହାଇଡ୍ ପାଇଁ, ଏଇଟା ଅନହାଇଡ୍ ପାଇଁ। ତ କଣ୍ଟ୍ରୋଲ ପ୍ଲସ୍ 9 ହେଲା ହାଇଡ୍, କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ 9 ହେଇଯାଉଛି ଅନହାଇଡ୍। ଠିକ୍ ଅଛି। ଏଇଟା ତ ଆମେ ରୋ କଥା ଜାଣିଲେ। ଯଦି ପଚାରିଦେଲା କଲମ କଥା, କଲମରେ ଆପଣ କ'ଣ କରିବେ? କଲମକୁ ଯଦି ହାଇଡ୍ କରିବାର ଅଛି ଏକ୍ସେଲରେ, ତାହେଲେ ଆପଣ କ'ଣ କରିବେ? CTRL plus 0 click କରିବେ, ସେଟା ହାଇଡ୍ କରିଦେବ। ଯଦି ଅନହାଇଡ୍ କରିବାର ଅଛି, କିଛି କରିବାର ନାହିଁ, CTRLରେ ମଝିରେ ଗୋଟେ କ'ଣ କରିବେ କି ସିଫ୍ଟ ଆଡ଼୍ କରିକି ତାପରେ 0 କ୍ଲିକ୍ କରିଦେବେ, ସେଇଟା ପୁଣି ଅନହାଇଡ୍ ହେଇଯିବ। ଇଏ ରହିଲା, ଗୋଟେ ସେକେଣ୍ଡ, ଇଏ ରହିଲା କଲମ ପାଇଁ, ଇଏ ରହିଲା ରୋ ପାଇଁ। ବୁଝିଗଲା ଏଇଟା? ଯାହା ବି ୟା ଭିତରୁ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଥିବ, ବଟ୍ ୟା ଉପରେ ହିଁ ପଚାରିଛି, ଯାହା ବି ପଚାରିଥିବ ସେଇଟା ଆନ୍ସର୍। ଅଦରୱାଇଜ୍ ନେକ୍ସଟ ସିଫ୍ଟରେ ବି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ପଚାରି ଦେଇପାରେ। ଠିକ୍ ଅଛି। କ୍ୱେଶ୍ଚିନ୍ ଆସିଥିଲା first governor of Odisha. First governor of Odisha ଯଦି ଇଣ୍ଡିପେଣ୍ଡେନ୍ସ ପୂର୍ବରୁ କଥା ପଚାରିଛି, 1936 ଏପ୍ରିଲ ମାସରୁ, ତାହେଲେ ଜନ୍ ହବାକ୍, ଜନ୍ ହବାକ୍ ହେବ ଏହାର କରେକ୍ଟ ଆନ୍ସର୍। ଯଦି ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପଚାରିଛି, ତାହେଲେ କିଏ ହେବେ? କାଟଜୁ, କୈଳାସନାଥ କାଟଜୁ, ହଁ ନା ନାହିଁ? ଠିକ୍ ଅଛି। ତାପରେ WHO ବିଷୟରେ ଆଉ ଗୋଟେ କ'ଣ କ୍ୱେଶ୍ଚିନ୍ ଆସିଥିଲା ସିଇଓକୁ ନେଇକି, ସିଇଓ କେଉଁ କଣ୍ଟ୍ରିର? ଦେଖନ୍ତୁ, କ'ଣ ପାଇଁ WHOର ସିଇଓ ବହୁତ ଇମ୍ପୋର୍ଟାଣ୍ଟ ହେଉଛନ୍ତି, କ'ଣ ପାଇଁ ନା ସେ ଆଉ ଥରେ ଆପଏଣ୍ଟ ହେଇଛନ୍ତି। ଥରେ ଥିଲେ, ତାଙ୍କୁ ରିଆପଏଣ୍ଟ କରାଯାଇଛି ନେକ୍ସଟ 5 ଇୟର୍ ପାଇଁ, ଯଦି ମୁଁ ଭୁଲ ନ କହୁଥାଇପାରେ, ଯଦି ଭୁଲ ନ କହୁଥାଏ, ନେକ୍ସଟ 5 ଇୟର୍ ପାଇଁ ତାଙ୍କୁ ଆପଏଣ୍ଟ କରାଯାଇଛି। ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବେ ସେ। ଠିକ୍ ଅଛି। ଏବଂ ଅଲରେଡ଼ି ଆଗରୁ ମଧ୍ୟ କ୍ୱେଶ୍ଚିନ୍ ଆସିସାରିଛି ସିଇଓ କେଉଁ କଣ୍ଟ୍ରିର ବୋଲି। ଆଇଏମ୍ଏଫ୍ର ମଧ୍ୟ ଡାଇରେକ୍ଟର ଜେନେରାଲ କେଉଁ କଣ୍ଟ୍ରିର, ତାକୁ ନେଇକି ବି କ୍ୱେଶ୍ଚିନ୍ ଆସିସାରିଛି। ଠିକ୍ ଅଛି। ଆଇଏମ୍ଏଫ୍ର ଡାଇରେକ୍ଟର ଜେନେରାଲ ତ ହେବନି, I Hope president ହେବ ତାର, ହଁ ନା ନାହିଁ? ଠିକ୍ ଅଛି। ତ WHOର ବର୍ତ୍ତମାନ ଟେଡ୍ରସ୍ ଅଛନ୍ତି ସିଇଓ କହିବା କିମ୍ବା ହେଡ୍ କହିବା। ତ ସେ କେଉଁ କଣ୍ଟ୍ରିରୁ ବିଲଙ୍ଗ କରନ୍ତି? ଇଥିଓପିଆ, ଇଥିଓପିଆ। ମନେ ରଖିଥିବେ, ଅଲରେଡ଼ି ବହୁତ ଥର କ୍ୱେଶ୍ଚିନ୍ ପଚରାଯାଇଛି। ଠିକ୍ ଅଛି। ଦେନ୍ ଇଗ୍ନୋ, ଇଗ୍ନୋର ଫୁଲ୍ ଫର୍ମକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା କି ୟାର ଏଷ୍ଟାବ୍ଲିଶମେଣ୍ଟକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା, ଜଣା ନାହିଁ। ଯଦି ଇଗ୍ନୋର ଏଷ୍ଟାବ୍ଲିଶମେଣ୍ଟକୁ ନେଇକି କ୍ୱେଶ୍ଚିନ୍ ଆସିଛି, ଦେନ୍ 1985 ହେବ ତାର କରେକ୍ଟ ଆନ୍ସର। କେଉଁ ଜାଗାରେ ଇଏ ଅଛି? ଦିଲ୍ଲୀରେ ଅଛି। ୟାର ଫୁଲ୍ ଫର୍ମ କ'ଣ? ଆଇରେ ହେଲା ଇନ୍ଦିରା ଗାନ୍ଧୀ, ଏନ୍ରେ ହେଲା ନ୍ୟାସନାଲ, ଓରେ ହେଲା ଓପେନ୍, ୟୁରେ ହେଲା university. Indira Gandhi national open university. ଠିକ୍ ଅଛି। ଦେନ୍ ସ୍ପିଗ୍ମୋ ମାନୋମିଟର, ସ୍ପିଗ୍ମୋ ମାନୋମିଟରର ୟୁଜେସ୍ ଉପରେ ନେଇକି କ୍ୱେଶ୍ଚିନ୍ ଆସିଥିଲା। ଯେତେବେଳେ ବ୍ଲଡ ପ୍ରେସର ମପାଯାଏ, ସ୍ପିଗ୍ମୋ ମାନୋମିଟର ୟୁଜ୍ କରାଯାଏ। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ଆସିଥିଲା ଗ୍ରୁପ୍ ଅଫ୍ କାଓ, କାଓ ମାନଙ୍କ ଗ୍ରୁପକୁ ଆମେ କ'ଣ କହୁଛେ? That is cattle, that is cattle, ହଁ ନା ନାହିଁ? ଆଚ୍ଛା, ଗୋଟେ ୱିଣ୍ଡୋ ମାନେ ଡେସ୍କଟପ୍ରେ ୱିଣ୍ଡୋ ଗୋଟେ ଓପେନ୍ ଅଛି, ସେ କରେଣ୍ଟ ୱିଣ୍ଡୋକୁ ଯଦି ଆମକୁ କ୍ଲୋଜ୍ କରିବାର ଅଛି, ଆମେ କ'ଣ କ୍ଲିକ୍ କରିବା? ସେଇ ଟାଇପ୍ର କିଛି ସମଥିଙ୍ଗ କ୍ୱେଶ୍ଚିନ୍ ଆସିଥିଲା।
ତ ମୁଁ କହିବି ଏ ଜାଗାରେ Alt plus F4 click କଲେ କରେଣ୍ଟ ୱିଣ୍ଡୋଟାକୁ ବନ୍ଦ କରିପାରିବା। ଠିକ୍ ଅଛି। ମୁଁ ଯାହା କହୁଛି ତାକୁ ଶୁଣୁଥିବେ, ତାକୁ ନୋଟ୍ ବି କରୁଥିବେ। ମେ ବି ଆପଣଙ୍କୁ ନେକ୍ସଟ ଏକ୍ଜାମ୍ରେ, ଅପକମିଂ ଏକ୍ଜାମ୍ରେ ହେଲ୍ପ ମିଳିଯିବ। ଇଲେକ୍ଟ୍ରନ୍ର ଡିସ୍କଭର କିଏ କରିଥିଲେ, ଆକୁ ନେଇକି କ୍ୱେଶ୍ଚିନ୍ ଆସିଛି। ଏଇଟା ତ ଆପଣଙ୍କୁ ଜାଣିଥିବା ନିହାତି ଦରକାର। କ'ଣ ହେବ ୟାର କରେକ୍ଟ ଆନ୍ସର? ଜନ୍ ଥମ୍ପସନ୍। ଜନ୍ ଥମ୍ପସନ୍ ହେବ ୟାର କରେକ୍ଟ ଆନ୍ସର। ଠିକ୍ ଅଛି, ଇଲେକ୍ଟ୍ରନ୍ର ଉଦ୍ଭାବକ। ଠିକ୍ ଅଛି, ଡିସ୍କଭରି କହିବା ନା ଇନଭେଣ୍ଟ ତ କହିବାନି, ଡିସ୍କଭରି କହିବା। ଇନଭେଣ୍ଟ ଆଉ ଡିସ୍କଭରି ଭିତରେ ତଫାତ ଅଛି। ଇନଭେଣ୍ଟ କ'ଣ ଆଉ ଡିସ୍କଭରି କ'ଣ? ଇନଭେଣ୍ଟ ହେଉଛି ଯେଉଁ ଜିନିଷଟାକୁ ନୂଆ ବାହାର କରାଗଲା, ନୂଆ କ୍ରିଏଟ୍ କରାଗଲା କିମ୍ବା ନୂଆ ତାକୁ ବାହାର କରାଗଲା, ଯାହା ବି କହିବା। ବଟ୍ ଡିସ୍କଭରି ହେଉଛି ସେମ୍ ଜିନିଷ ଯେଉଁଟାକି ଅଲରେଡ଼ି ଏକ୍ଜିଷ୍ଟ କରୁଥିଲା, ତାକୁ ଆମେ ପାଇଲେ। ଠିକ୍ ଅଛି। ଗୋଟେ ଜିନିଷ ଫସିଲ୍, ଯେକୌଣସି ଡାଇନୋସରର ହଉ କିମ୍ବା ଯେକୌଣସି ସ୍ନେକ୍ର ହଉ, ଫସିଲ୍ ଫ୍ୟୁଲ୍ ଯେତେବେଳେ ଆମେ ପାଉଛେ, ତାର ଫସିଲ୍ ଯେତେବେଳେ ପାଉଛେ, ସେସବୁ କ'ଣ ଅଲରେଡ଼ି ଆଗରୁ ଥିଲା, ତାକୁ ଆମେ ଡିସ୍କଭର କଲେ। ବଟ୍ ଏଇ ଜାଗାରେ ଗୋଟେ କାର୍ କଥା ଯଦି ମୁଁ କହିବି, କୌଣସି ଗୋଟେ ଇଲେକ୍ଟ୍ରୋନିକ୍ ପ୍ରଡ଼କ୍ଟ କଥା କହିବି, ତାକୁ ଆମେ କ'ଣ କଲେ? ଇନଭେଣ୍ଟ କଲେ। ଏଇଟା ହେଉଛି ଇନଭେଣ୍ଟ ଆଉ ଡିସ୍କଭରି ମଧ୍ୟରେ ତଫାତ। ତ ଇନଭେଣ୍ଟର୍ସ ସେମାନେ ଅଲଗା, ଡିସ୍କଭରର ସେମାନେ ଅଲଗା। ଠିକ୍ ଅଛି, ଛାଡ଼, ତ ସେଇଟା ଛାଡ଼ିବା। ତ ଇଲେକ୍ଟ୍ରନ୍ସ କଥା ତ ଆମେ ଜାଣିଲେ ଯେ ଜନ୍ ଥମ୍ପସନ୍ ହେଉଛନ୍ତି। ତାପରେ କ୍ୱେଶ୍ଚିନ୍ ଆସିଥିଲା ଜିମେଲ୍ ରିଲେଟେଡ୍ ସମଥିଙ୍ଗ କ୍ୱେଶ୍ଚିନ୍ ଆସିଥିଲା, ଏକ୍ଜାକ୍ଟଲି ଜଣା ନାହିଁ କ'ଣ କ୍ୱେଶ୍ଚିନ୍ ଥିଲା। ତାପରେ କ୍ୱେଶ୍ଚିନ୍ ପଚାରିଥିଲା ଆମ ଇଣ୍ଡିଆର ଫାର୍ଷ୍ଟ ଲୋକସଭା ସ୍ପିକର କିଏ, ପ୍ରଥମ ଲୋକସଭା ସ୍ପିକର କିଏ? ତାଙ୍କ ନାଁ ହେଉଛି ଜିଭି ମାଭାଲାଙ୍କର। ଜିଭି ମାଭାଲାଙ୍କର। ଏ ଜି ଭିର ଫୁଲ୍ ଫର୍ମ କ'ଣ? ଜିରେ ହେଲା ଗଣେଶ, ଭିରେ ହେଲା ବାସୁଦେବ। ତ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଜିଭି ମାଭାଲାଙ୍କର ମନେ ରଖିଥିବେ। ଠିକ୍ ଅଛି। ଫୁଲ୍ ଫର୍ମକୁ ନେଇକି ଆଉ କ'ଣ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥିଲା, ଏଟା ଏକ୍ଜାକ୍ଟଲି ଜଣା ନାହିଁ। ଓର୍ମକୁ ନେଇକି ଆସିଥିଲା ବୋଲି ଯାହା ଜଣା ଅଛି। ଓର୍ମ ଯେଉଁଟାକି କମ୍ପ୍ୟୁଟରରେ ଆପଣମାନେ ଦେଖିଥିବେ WORM use କରାଯାଉଛି। ଓର୍ମ ୟାର ଫୁଲ୍ ଫର୍ମ କ'ଣ? Write once, write once read many. Write once read many ହେଉଛି ଓର୍ମର ଫୁଲ୍ ଫର୍ମ। ତାପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଇଣ୍ଡିଆନ୍ ପେଟ୍ରୋଲିୟମ ଇନଷ୍ଟିଚ୍ୟୁଟ୍ ଉପରେ କ୍ୱେଶ୍ଚିନ୍ ଆସିଥିଲା। ଇଣ୍ଡିଆନ୍ ପେଟ୍ରୋଲିୟମ ଇନଷ୍ଟିଚ୍ୟୁଟ୍ ୟାର ହେଡ଼କ୍ୱାର୍ଟରକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା। ଯଦି ହେଡ଼କ୍ୱାର୍ଟରକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା, ଷ୍ଟେଟ୍ ପଚାରିଥିବ ଯଦି ଆପଣ ଉତ୍ତରାଖଣ୍ଡ କହିବେ, ଯଦି ଜାଗା ପଚାରିଥିବ ଦେନ୍ ଡେରାଡୁନ୍ ହେବ ତାର କରେକ୍ଟ ଆନ୍ସର୍, ହଁ ନା ନାହିଁ? ଠିକ୍ ଅଛି। ତ ଆଉ କ'ଣ ଦୁଇ ତିନିଟା କ୍ୱେଶ୍ଚିନ୍ ଥିଲା ବୋଧେ। ରେଞ୍ଜ, ଆଚ୍ଛା, ରେଞ୍ଜକୁ ନେଇକି କ୍ୱେଶ୍ଚିନ୍ ଥିଲା। ହଁ, ୱିକ୍ ଏସିଡ୍ ଆମେ କେତେବେଳେ pH ରେଞ୍ଜକୁ ଦେଖିବା ଆଉ କହିବା ଯେ ଏଇଟା ହେଲା ୱିକ୍ ଏସିଡ୍? ଦେଖନ୍ତୁ, 7, 7ଟା କ'ଣ ଆମେ ନ୍ୟୁଟ୍ରାଲ୍ ବୋଲି ଜାଣିଛେ। 7ରୁ ଯେତିକି କମି ଚାଲିବ ତାକୁ ଆମେ ଏସିଡ଼ିକ୍ ବୋଲି କହିବା, 7ରୁ ବଢ଼ି ଚାଲିଲେ ଆମେ ତାକୁ ବେସିକ୍ ବୋଲି କହିବା। ଏ ଜାଗାରେ ୱିକ୍ ଏସିଡ୍ ଏକ୍ଜାକ୍ଟଲି କେଉଁଟାକୁ କୁହାଯାଏ? 4ରୁ 6 ମଧ୍ୟରେ ଯେଉଁଟା ଲାଏ କରୁଥିବ, ଯାହାର pH value, ତାକୁ ଆମେ ୱିକ୍ ଏସିଡ୍ ବୋଲି କହିବା। ଠିକ୍ ଅଛି। ସିମିଲାରଲି ଷ୍ଟ୍ରଙ୍ଗ, ଏ ଜାଗାରେ ଯଦି ଷ୍ଟ୍ରଙ୍ଗ ଏସିଡ୍ କଥା ପଚାରିଲା ତାହେଲେ ଆମେ କେତେ କହିବା? 1ରୁ 3 କହିବା ଆମେ ଷ୍ଟ୍ରଙ୍ଗ ଏସିଡ୍। କ୍ଲିୟର? ସିମିଲାରଲି ବେସ୍ରେ ଯଦି ଦେଖିବା, ୱିକ୍ ବେସ୍ କେତେରୁ କେତେ ହେଉଛି ୱିକ୍ ବେସ୍? ମନେ ରଖିଥାନ୍ତୁ 7.1 କିମ୍ବା ଗୋଟେ ଗୋଟେ ଜାଗାରେ 7ରୁ 10 ଲେଖାଯାଇଥିବ। 7.1ରୁ 10 କିମ୍ବା 7ରୁ 10 ହେଉଛି କ'ଣ ୱିକ୍ ବେସ୍, ବେସିକ୍। ଆଉ ୱିକ୍ ଏସିଡ୍ ହେଉଛି 4ରୁ 6, ଷ୍ଟ୍ରଙ୍ଗ ଏସିଡ୍ ହେଉଛି 1 to 3। ତାପରେ କ୍ୱେଶ୍ଚିନ୍ ଆସିଥିଲା ପୁଲିଟଜର ପ୍ରାଇଜ୍ ଉପରେ କ୍ୱେଶ୍ଚିନ୍ ଆସିଥିଲା। ତ ଦେଖନ୍ତୁ ଅପସନ୍ କ'ଣ ଥିଲା, ସେଇଟା ଫୁଲି ତା ଉପରେ ଡିପେଣ୍ଡ କରିବ। ଯଦି ଜର୍ଣ୍ଣାଲିଜିମ୍ ଅଛି, ଜର୍ଣ୍ଣାଲିଜିମ୍ ହେବ ତାର କରେକ୍ଟ ଆନ୍ସର୍। ଯଦି ଏଷ୍ଟାବ୍ଲିଶମେଣ୍ଟକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା, ଦେନ୍ 1917ରୁ ତାର ଏଷ୍ଟାବ୍ଲିଶମେଣ୍ଟ ହେଇସାରିଥିଲା ପୁଲିଟଜର ପ୍ରାଇଜ୍। ଠିକ୍ ଅଛି। ଆଉ ଗୋଟେ କଥା, ଏଇ ପ୍ରାଇଜ୍ କିଏ ଦିଏ, କାହା ତରଫରୁ ଦିଆଯାଏ କିମ୍ବା କିଏ ଆନାଉନ୍ସ କରେ, ତାକୁ ନେଇକି ବି ଏକ୍ଜାମରେ କ୍ୱେଶ୍ଚିନ୍ ଆଗରୁ ଦେଖିବାକୁ ମିଳିଛି। ମନେ ରଖିଥିବେ Columbia University USA, Columbia University USA ଦ୍ୱାରା ଆନାଉନ୍ସ କରାଯାଏ ପୁଲିଟଜର ପ୍ରାଇଜ୍। ଦେନ୍ କ୍ୱେଶ୍ଚିନ୍ ଆସିଥିଲା GNP, ଜିଏନ୍ପିର ଫୁଲ୍ ଫର୍ମକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା। ଜିଏନ୍ପିର ଫୁଲ୍ ଫର୍ମ କ'ଣ? Gross national product, gross national product. ପିଏନ୍ବିକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା ତାର ହେଡ଼କ୍ୱାର୍ଟରକୁ ନେଇକି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଯଦି ମୁଁ ଭୁଲ ନ କହୁଥାଏ, ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ ତାର ହେଡ଼କ୍ୱାର୍ଟର ଅଛି। ତାପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା table mountain, table mountain, table mountain କେଉଁ କଣ୍ଟ୍ରିରେ ଅଛି? ଆଫ୍ରିକା କଣ୍ଟିନେଣ୍ଟର ସାଉଥ ଆଫ୍ରିକାରେ ଅଛି ଟେବୁଲ ମାଉଣ୍ଟେନ୍।
ଆଉ କ୍ୱେଶ୍ଚିନ୍ କ'ଣ ଆସିଥିଲା? ଫାଷ୍ଟେଷ୍ଟ ହବ୍ କେଉଁଟା, ତାପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଫାଷ୍ଟେଷ୍ଟ ହବ୍, ଏଇଟା ମନେ ରଖିଥିବେ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଇଣ୍ଟ୍ରାନେଟ୍ ରିଲେଟେଡ୍ ବି କ୍ୱେଶ୍ଚିନ୍ ଦେଖିବାକୁ ମିଳିଥିଲା। ରିଡୋ ଆଉ ରିଡୋ ଅଣ୍ଡୁ ୟା ଉପରେ ବି କ୍ୱେଶ୍ଚିନ୍ ଦେଖିବାକୁ ମିଳିଥିଲା। ଆମେ ଅଣ୍ଡୁ ଯଦି କହିବା Ctrl+Z click କରୁଛେ ସର୍ଟକଟ୍ କି, ରିଡୋ ପାଇଁ CTRL+Y click କରୁଛେ, ହଁ ନା ନାଇଁ? ରିଡୋ ପାଇଁ Ctrl+Y, ଅଣ୍ଡୁ ପାଇଁ Ctrl+Z ଆମେ କ୍ଲିକ୍ କରୁ, ଠିକ୍ ଅଛି। ତାପରେ ପିନ୍ ଉପରେ କ୍ୱେଶ୍ଚିନ୍ ଆସିଥିଲା। ତାପରେ କ୍ୱେଶ୍ଚିନ୍ ଆସିଥିଲା ଯେଉଁଟାକି ମୁଁ କହିଲି NACAK, ଏମାନଙ୍କ ମଧ୍ୟରେ ସମଥିଙ୍ଗ କ୍ୱେଶ୍ଚିନ୍ ଆସିଥିଲା, ଏମାନଙ୍କର ରିଆକ୍ଟିଭିଟି ଅର୍ଡ଼ରକୁ ନେଇକି, ଇମେଲର ଫୁଲ୍ ଫର୍ମକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା। ତାପରେ ଅକ୍ସିଜେନ୍ କିଏ ଟ୍ରାନ୍ସପୋର୍ଟ କରେ ତା ଉପରେ ବେସ୍ କ୍ୱେଶ୍ଚିନ୍ ଥିଲା, ଠିକ୍ ଅଛି। ଏମିତି ସବୁ କ୍ୱେଶ୍ଚିନ୍ ଥିଲା। First Governor General of Bengal, first Governor General of Bengal, ତା ଉପରେ ବି କ୍ୱେଶ୍ଚିନ୍ ଦେଖିବାକୁ ମିଳିଥିଲା। First Governor General of Bengal ମୁଁ ଓଡ଼ିଶାର କହିଦେଇଥିଲି, first Governor General of Bengal ଉପରେ ମଧ୍ୟ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥିଲା, ଠିକ୍ ଅଛି। ତ ଏତିକି ହିଁ ଥିଲା। ତାପରେ ହଁ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ୟାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ନାରୋରା ପାୱାର ପ୍ଲାଣ୍ଟ କେଉଁ ଷ୍ଟେଟ୍ରେ ଅଛି? ୟାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ନାରୋରା ପାୱାର ପ୍ଲାଣ୍ଟ, ଠିକ୍ ଅଛି। Thank you for watching and best of luck to all.